ବିଜୟର ବ୍ୟବଧାନ ଆଶାତୀତ ଭାବରେ ରହିବ, ମୋର ସେ ଦୃଢ଼ ବିଶ୍ୱାସ ରହିଛି। ଏ ଝାରସୁଗୁଡ଼ା ସହର ଇଏ ହେଉଛି ବିଜୁବାବୁଙ୍କ ସହର। ଦିନେ ମୃତ ସହର ଝାରସୁଗୁଡ଼ାକୁ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଜୀବନ୍ତ ସହର, ପ୍ରଗତିର ସହର, ଶିଳ୍ପର ନଗରୀ, ଆପଣ ସ୍ୱାସ୍ଥ୍ୟର ନଗରୀ ସବୁଥିରେ ପରିଣତ କରିବାରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା କିଶୋର ମହାନ୍ତି, ଅକାଳରେ ଆମ ଗହଣରୁ ଚାଲିଗଲେ। ଆଜି ସେଇଥିପାଇଁ ଉପନିର୍ବାଚନ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ଉପଯୁକ୍ତ ପ୍ରାର୍ଥିନୀକୁ ପ୍ରାର୍ଥୀ କରିଛନ୍ତି। କାରଣ ବ୍ରଜରାଜନଗର ଗୋଟେ ଅବହେଳିତ ଜାଗା, ଯେଉଁଠି ଦିନେ ଓରିଏଣ୍ଟ ପେପର ମିଲ୍, ଭାରତର ସୁନାମଧନ୍ୟ ପେପର ମିଲ୍ ବ୍ରଜରାଜନଗର ଥିଲା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ନିହାତି ଭାବରେ ବ୍ରଜରାଜନଗର ଜନସାଧାରଣ ଆଜି ସେଇ କିଶୋର ମହାନ୍ତିଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ନବୀନ ପଟ୍ଟନାୟକ କରିଥିବା କାର୍ଯ୍ୟକ୍ରମକୁ ପାଥେୟ କରି ଅଳକା ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ, ଇଏ ଗୋଟେ ଓଡ଼ିଶାର ଗୋଟେ ମାର୍ଜିନ୍ ହେବ, ଯେଉଁ ମାର୍ଜିନ୍ ଆପଣ ଦେଖିବେ ନିର୍ବାଚନ ଫଳାଫଳ ବାହାରିଲା ପରେ ଏକ ତରଫା ବିଜୟ ତାକୁ କୁହାଯାଇପାରେ। କାରଣ ଲୋକ ଆଜି ବ୍ରଜରାଜନଗର ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି ଏବଂ କିଶୋର ମହାନ୍ତିଙ୍କ ସାଙ୍ଗରେ କିଶୋର ମହାନ୍ତି ତାଙ୍କ ପରିବାରର ଜଣେ ବ୍ୟକ୍ତି ହେଇପାରିଥିଲେ। ସେ କେବଳ ବିଧାୟକ ନଥିଲେ, ଖୁବ୍ କମ୍ ଦିନ ଭିତରେ କିଶୋର ମହାନ୍ତି ବ୍ରଜରାଜବାସୀ ଆପଣେଇ ପାରିଥିଲେ। ଆଜି ସେ ଆପଣେଇ ପାରୁଥିବା ଲୋକଟା ଆଜି ଆମଠୁ ଦୂରେଇ ଯାଇଛି, କିନ୍ତୁ ତାଙ୍କ ସହଧର୍ମିଣୀ ଆଜି ପ୍ରାର୍ଥୀ ହେଇଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଅନେକ ଅନେକ କୃତଜ୍ଞତା। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଳକା ମହାନ୍ତି, ଅଳକା ମହାନ୍ତି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଧନ୍ୟବାଦ।